ଆରେ ଖାଇଯା, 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 ଖାଇଯା ରେ। ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ରେ, ନହେଲେ ଅନେଇ ଖା, ନହେଲେ ଅନେଇ ଖା ରେ, ନହେଲେ ଅନେଇ ଖା।
ଆଲୋ ଏ ଭାଗ୍ୟଶ୍ରୀ, ସେତିକି ଖାବେ। ଏବେ ସାରେ ମେଲୋଡି ପ୍ରୋଗ୍ରାମ ଆରମ୍ଭ ହଣି, ବାହୁବଳି ତତେ ଖୋଜୁଥିବ।
ମୁଁ ଖାଇପାରେ।
ଖାଇଯା।
ପାଉ ପାଉ ବାବୁ।
ଖାଇଲା ବାଲା ହେଇଛୁ ଯଦି ଯା ତୁ ଖାଇଯା ରେ।
ନହେଲେ ଅନେଇ ଖା, ନହେଲେ।
ଆଲୋ ସେତିକି ଖା, ଆଲୋ ସେତିକି ଖା। ମେଲୋଡି ପାର୍ଟି ଆରମ୍ଭ ହବନି, ତ ଗୋଡ଼ ତଳେ ପଡୁଛି, ଚାଲିଲୁ।
ଓହୋ, ମୋ ପେଟ ପୁରିନି, ମୁଁ ଆହୁରି ଖାଇବି।
ହେ ଭଗବାନ! ଆରେ ହେଇ, ହାଁ, ଏ ତୁ ପା ଏଇନା 16-17 ପିସ୍ ମାଛ ଖାଇକି ଆଇଲୁ, ହାଁ, ଏ ଚିଲି ଚିକେନ 30-40 ପିସ୍ ଖାଇଲୁ, ମୁଁ ନିଜେ ତତେ ଦେଇଛି। ଏ କ୍ଷୀରି ପରା 12 ଦନା ପିଇ ସାରିଲୁଣି, ଏ ଦହିବରା ପରା 20 ପିସ୍ ଖାଇସାରିଲୁଣି। ଅନେଇଲୁ, ତତେ ଏଠି ଆଣିକି ମୋର ବଡ ଭୁଲ ହେଇଗଲା।
ହେଇଠି ବାଞ୍ଛା ଭାଇ,
ଆଁ?
ଗଲ ଗଲ, ଆଉ ଚାରି ପିସ୍ ମାଛ ନେଇ ଆସେ ମୋ।
ପଛେଇବି ଗୋଟେ ଯେ ଗଲା 4-5 ପିସ୍ ମାଛ ଆଣିବ। ଅନେଇଲୁ, ସେ ତ କୋଉ ମୁଣିବେ, କୋଉଥିରେ ତିଆରି ହେଇଛି? ଶୁଣୁ, ମୋ କଥା ମାନେ ସିଆଡେ ଚାଲ। ଗାଁ ଲୋକ ଯୋଉ ଭଳିଆ ତାତିକି ଅଛନ୍ତି, ବାହୁବଳି ତତେ ଖୋଜୁଥିବ, ତ ଗୋଡ଼ ତଳେ ପଡୁଛି, ଚାଲ ବେ।
ବାଞ୍ଛା ଭାଇ, ତମେ ତ ଖାଲି ପ୍ୟାଣ୍ଟରେ ହଗି ଦଉଛ। କହୁ କହୁ ଆସି ହାଜର।
ମୁଁ ତମେ ଦିଟା ଏଇଠି? ଏ? ମୁଁ ସାରା ମାଡ଼ ଖାଇବିନି, ତମେ ଏଠି ଭୋଜି ଖାଉଛ?
ନା ନା ନା, ଇଏ ବାହୁବଳି କି ଭୋକ ରହିଛି ଆମର କଣ ନା ଭାଗ୍ୟଶ୍ରୀ କି ଭୋକ ଲାଗୁଥିଲା ତ, ସେଥିପାଇଁ ତାକୁ ମୁଁ ଏଠି ଖୁଆଇବାକୁ ନେଇ ଯାଇଥିଲି।
ଆଣିକି ପୁରେଇ ଦେଲୁ। ଆଇଲୋ, ତୋର ଯଦି ଖାଇବା ଥିଲା ମତେ କଣ, ତୋ ପାଇଁ ବା ଚିକେନ କୁପ୍ତା ରଖିଥିଲି।
ହେଇଠି ବାହୁବଳି ଭାଇ, ମତେ ଖାଇବାକୁ ଇଚ୍ଛା ହଉଛି ଓ ରାଇତା।
ତୋ ମା ଘଇତା।
ସବୁ ବୁଢା ହେଇଗଲୁ, ତୋ ଭାଷା ଜ୍ଞାନ ନାହିଁ ରେ।
କଣ ବୁଢା? ଏ ବୁଢା କଣ?
ସରି ସରି ସରି, 18 ବର୍ଷ ଏବେ ହେଇଛି, ଫାର୍ଷ୍ଟ ଟାଇମ୍ ଯାଇକି ଭୋଟ ଦବୁ। ଶଳା ଦିଟା କଟି ଫାର୍ଷ୍ଟ କରୁଛ। ଗାଁ ଲୋକ ଆସିକି ମତେ ବାଡ଼ିକି ମାରିବା ପଡିବ, ଦୌଡ଼ ଦୌଡ଼ି ଆଇଛି। ଶୀଘ୍ର ଆକୁ ନେଇକି ଷ୍ଟେଜ ଯା, ନହେଲେ ଗାଁ ଲୋକ ଆଇଲେ ତମକୁ ଦେବେ।
ହେଇଠି ବାଞ୍ଛା ଭାଇ, ମୁଁ ଖାଆନ୍ତି ଟିକେ ପୋଟଳ କୁରୁମା।
ତ ବାହାଘର ଦେବି ଗୋଟେ ଚୁମା।
ଇଲୋ ମା ଲୋ, ମୋ ଡାହାଣ ଗାଲକୁ ପାପ କରୁଛୁ ନା କଣ ବା?
ଡାହାଣ ଗାଲକୁ ମୁଁ ଚୁମା ଦେଇଦେବି।
କଣ କହିଲୁ? ତୋର ଆଉ ବୟସ ଅଛି ନା?
କାଇଁ?
ଆରେ ନେଉଳ ମୁଆ, ଟିକେ ବୟସ ଦେଖୁନୁ, କହିଲା ତୁ ଦେବି ଗୋଟେ ଡାହାଣ ଚୁମା।
ଏ ଏ।
ନାଇଁ, କଥାଟା ତ ଯିବ ଉଲ୍ଟିରେ କାନ୍ଦି।
ଅନେଇଲୁ, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରନୁ କହୁଛି। ବାହୁବଳି, ମୁଁ ତୋ ଚାକିରି ଖାଇଦେବି। ବୁଝିବେ? ମତେ ଚିହ୍ନିଛୁ ମୁଁ କିଏ? ଏ ମୁଁ ଭାଗ୍ୟଶ୍ରୀ ମେଡିକାଲ ମାଲିକ, ବାଦଶାହନୀତି ମାଲିକ। ତୋ ଚାକିରି ଖାଇଦେବେ।
ତୁ ମୋ ଚାକିରି ଖାଇବୁ?
ହଁ।
ଶଳା 10ଟା ପ୍ରୋଗ୍ରାମ ହେଲାନି, 9ଟାରେ ମୁଁ ମାଡ଼ ଖାଇଲି, ତୋର ତ ଚାକିରି। ଶୁଣୁ, ଭଲ ଦଶା ଆସି ଭାଗ୍ୟ ନେଇକି ଷ୍ଟେଜ ଉପରକୁ ଯା, ନହେଲେ ଗାଁ ଲୋକ ଆସିକି ତୋ ଚାକିରି ଖାଇଦେବେ।
ଓହୋ, ଇଏ ଜଗଣି ଖିଆ ବାଡ଼ି ପକା ଦିଟାକୁ ଜମା ଶାନ୍ତିରେ ଖୁଆଇବାକୁ ଦେବ।
ଶଳା ଖାଇ ଖାଇ ପେଟକୁ ଗଣେଶ ମାର୍କା କରିସାରିଲୁଣି, ତାହେଲେ କହୁଛୁ ଶାନ୍ତିରେ ଖୁଆଇଦେଲୁ। ହଇଲୋ, ତୁ ଏଠି ଗୀତ ଗାଇବାକୁ ଆସିଛୁ ନା ଖାଇବାକୁ ଆସିଛୁ ବା?
ଗଲା, ମୁଁ କଣ ଖାଇବା କଥା କହୁଥିଲି ନା କଣ? ଏଇ ବାଞ୍ଛା ଭାଇ କହିଲା ମେଲୋଡି ଆରମ୍ଭ ହେଇନି, ଆଦିରା ଖାଇଦବୁ।
ଭୁଲ କରି ମତେ କହିଲୁ, ଏ ଭୋକ ଲାଗୁଥିଲା, ମୁଁ କହିଲି ଆଗେ ଖାଇଦବା, ତା ବୋଲି ଏତେ ଖାଇବୁ?
ହଉ, ଖାଇସାରିଲୁଣି?
ନା, ଅଧା ଖାଇଛି।
ଆଉ ଅଧା ଗାଁ ପିଲା ନେଇକି ଆସୁଛନ୍ତି, ମୁଁ ଅଧା ଖାଇଛି, ତମ ଦିନ ପାଇଁ ବାଟରେ ନେଇକି ଆସୁଛନ୍ତି ଟେକି ଟେକି, ତମେ ଖାଇବ ହେଲା।
ଆମ ପାଇଁ ଖାଇବା ନେଇକି ଆଉଛନ୍ତି?
ହଁ, ନମ୍ବର ୱାନ୍ ଖାଦ୍ୟ।
ଖାଇବ?
ହଁ।
ବିଶ୍ୱାସ କର, ମୁଁ ଘଣ୍ଟା ହେଲାଣି କିଛି ଖାଇନି। ହେଇଠି ଅନେଇଲୁ, କହିଲୁ କହିଲୁ, କଣ ସବୁ ନେଇକି ଯାଉଛନ୍ତି?
ସିଏ ଅବେ ନେଇକି ଆସୁଛନ୍ତି ନମ୍ବର କଥା କହି ହଉନାହିଁ।
ହେଁ?
ହଉ।
ଶୁଣୁ, ଅନେଇଲୁ, ତୋର ଯୋଉ ସବୁ କଥା ସବୁ କହିଲୁଣି, ମୁଁ ଶୁଣିକି ମୋ ପାଟିରୁ ବାହାରିଲାଣି ନାଳ।
ଏବେ ଉପୁଡ଼ିବ ତୋ ବାଳ, ବେକରେ ଝୁଲିବ ଜୋତା ମାଳ, ଏ ଦେଖ ଆସିଲେ ତ କାଳ। ଏଇଠି ଲୁଚିଛୁ, ମୁଁ ତୋତେ କେତେ ଖୋଜିଲିଣି। ଭାଗ୍ୟଶ୍ରୀ କୁଆଡ଼େ ଗଲା ରେ? ଏଇ ତ ଠିଆ ହେଇଛି। ଇଏ ଏଇଠି ଠିଆ ହେଇଛି। ଆମେ ଷ୍ଟେଜ ପାଖରେ ଭୋକ ବସରେ ଉପାସ ଅପେକ୍ଷା କଲୁ, ତମେ ଏଇଠି ଆଇଛ। ଭାଇ, ଏଇଟା ଟେକି ନେଇ ଯାବେ, ଟେକି ନିଅ।
ଇଏ ହେ, ଇଏ ଏମିତି କଣ ହଉଛ? ହାଁ, ଏ ଝିଅ ପିଲା କଣ ଟେକି?
ହଉ, ହେଲା। ଏ ଭାଗ୍ୟଶ୍ରୀ, ତୁ ଏଇଠି ନହେଲେ ଗୀତ ଗାଇଦେ।
ନାଇଁ, ତାକୁ ନେଇ
ଏଇଠିକା, ଷ୍ଟେଜରେ କେହି ନାହାନ୍ତି, ଏଠିକା।
ମଲା ମୋର ଭାଇ ମାନେ ଷ୍ଟେଜ ଚାଲିଲାଣି, ମୁଁ ସେଇଠି ଗାଇଦେବି, ସବୁ ଶିଖିକି ଆଇଛି।
ସେଠି ଆଉ କିଏ ଅଛି କି?
ଆଉ?
ସେଠି କେହି ନାହାନ୍ତି।
ଆଉ?
ପୁରା ଚେୟାର ଖାଲି।